ସଂଗ୍ରାମର ପ୍ରଥମ ମୁଖସାକ୍ଷୀ ବାଣପୁରରେ ଚିଲିକା ସାହିତ୍ୟ ସମାଜ ଓ ଭାଷା ସୁରକ୍ଷା ସମ୍ମିଳନୀ ଚିଲିକା ଦ୍ୱାରା ଆଜି ଚିଲିକା ଆନୁକୂଲ୍ୟରେ ଆଜି ପାଳନ କରାଯାଉଛି ମୁକ୍ତି ଦିବସ ସମାରୋହ। ଏହି ଅବସରରେ ବାଣପୁରର ଐତିହାସିକ ପଞ୍ଚଦଳ ପଡ଼ିଆରେ ଏକ ସମାଗମ ହେଇଛି। ଆଉ ଆମ ପାଖରେ ଅଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ଓ ସମାଲୋଚକ ଆଉ କିଛି ଗବେଷକ। ବାଣପୁରର ଗବେଷଣା ଉପରେ ତାଙ୍କର ଅତ୍ୟନ୍ତ ଜ୍ଞାନ ଅଛି, କିନ୍ତୁ ସଂଗ୍ରାମ କେଶରୀ ସାହୁ। ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା।
ବାଣପୁର ଭବନରେ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଅନୁଷ୍ଠିତ ହେଲା। ଏହାକୁ ପାଇକ ବିଦ୍ରୋହୀ କୁହାଯାଏ। ଏହି ଆନ୍ଦୋଳନ କିନ୍ତୁ ଜାଣିବାକୁ ହେବ, ବାଣପୁର ମାଟିରୁ ହିଁ ଆରମ୍ଭ ହୋଇଥିଲା। ବାଣପୁର ଥିଲା ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଏଇଠି ଜନ୍ମ ନେଇଥିଲା ସ୍ୱାଧୀନତା। ଏହାକୁ ଆମେ ସ୍ୱୀକାର କରିବା।
ମାନେ କ'ଣ ଆର କି ପଦକ୍ଷେପ ନିଆଯିବ ଯେ ଏ ସମ୍ମିଳନୀ ଦ୍ୱାରା ଏକ ଆଲୋଚନା
ନାଇଁ, ମୁଁ ଚାହେଁ କୃତ୍ତିବାସଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
ଚିଲିକା ସାହିତ୍ୟ ସମାଜ କେବଳ ଚିଲିକା ଅଞ୍ଚଳର ସାହିତ୍ୟର ଉନ୍ନତି, ସାହିତ୍ୟ ଚର୍ଚ୍ଚା ସେଥିରେ ସୀମିତ ନୁହେଁ। ବାଣପୁର ମାଟି, ବାଲୁଗାଁ ମାଟିର ସେଇ ଐତିହ୍ୟ ପରମ୍ପରା, ତାକୁ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଚିଲିକା ସାହିତ୍ୟ ସମାଜ ସତତ ଚେଷ୍ଟିତ। ଏହି ମର୍ମରେ ଯେତେବେଳେ ଜୁନ୍ 1 ବାଣପୁରର ମୁକ୍ତି ଦିବସ ଭାବରେ ଏହି ଚିଲିକା ସାହିତ୍ୟ ସମାଜ ଅତୀତରେ ପାଳନ କରି ଆସୁଥିଲା, ସେତେବେଳେ ଯେଉଁମାନେ ବରିଷ୍ଠ କବି ବନ୍ଧୁମାନେ, ସାହିତ୍ୟିକ ବନ୍ଧୁମାନେ, ପତ୍ରକାର ବନ୍ଧୁମାନେ ଏହାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିଲେ। କିନ୍ତୁ କିଛି ସମୟ ପାଇଁ ଏହା ମଝିରେ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କରୋନାର ପ୍ରାଦୁର୍ଭାବରେ ଏହା 2 ବର୍ଷ ବନ୍ଦ ହେବା ପରେ ଚଳିତ ବର୍ଷ ପୁଣି ଚିଲିକା ସାହିତ୍ୟ ସମାଜ ତାର ଏଇ ଗର୍ବ ଗୌରବମୟ ଦିବସକୁ ପାଳନ କରିବା ପାଇଁ ପଦକ୍ଷେପ ନେଇଛି। ତା ସହିତ ଯୋଗ ଦେଇଛି ଆମର ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ଚିଲିକା ବନ୍ଧୁମାନେ। ଆମେ ଉଭୟ ଅନୁଷ୍ଠାନ ମିଳିତ ଭାବରେ ଏଇ ଯେଉଁ ମହାନ ଗୌରବମୟ ଦିବସ, ସେଇ ଦିବସକୁ ସ୍ମୃତିଚାରଣ କରି ଉତ୍ତର ପିଢ଼ି ଉପରେ ଏହାର ପ୍ରଭାବ ବିସ୍ତାର କରିବା ପାଇଁ ଏବଂ ଇତିହାସର ପୃଷ୍ଠାକୁ ଗୌରବମଣ୍ଡିତ କରିବା ପାଇଁ, ସମଗ୍ର ଭାରତବର୍ଷରେ ବାଣପୁରର ଏଇ ଗୌରବମୟ ଅଧ୍ୟାୟକୁ ପରିଚିତ କରାଇବା ପାଇଁ ଚିଲିକା ସାହିତ୍ୟ ସମାଜ ଚଳିତ ବର୍ଷ ଏଇ ମାଟି ଉପରେ, ଏଇ ସଂଘର୍ଷମୟ ମାଟି ଉପରେ, ଯେଉଁ ମାଟି ଉପରେ ପ୍ରଥମ ମୁକ୍ତି ସଂଗ୍ରାମ ଘୋଷଣା କରିଥିଲେ ବୀର ପୁଙ୍ଗବ ସେଇ କୃତ୍ତିବାସ ପାଟଶାଣୀ, ବାଣପୁରକୁ 3 ଦିନ ପାଇଁ ସ୍ୱାଧୀନତା ଘୋଷଣା କରିଥିଲେ, ସେଇ ମାଟି ଉପରେ ଛିଡ଼ା ହେଇକରି ଆଜି ବୀରଦର୍ପରେ ପାଳନ କରୁଛି ସେଇ ଗୌରବମୟ ଦିବସ ଏବଂ ସେଇ ମହାନ ବୀର ପୁଙ୍ଗବ ଶହୀଦ କୃତ୍ତିବାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ। ତତ୍ସହିତ 1836 ମସିହାର ସେଇ ବୀର ପୁଙ୍ଗବ ସେଇ ଶ୍ୟାମସୁନ୍ଦର ପାଟଶାଣୀ ଏବଂ ଦୀନବନ୍ଧୁ ମହାରଥା, ଯେଉଁମାନେ କି ପ୍ରଥମେ ବକ୍ସି ଜଗବନ୍ଧୁଙ୍କ ସହିତ ଯୋଗଦାନ କରିଥିଲେ, ପ୍ରଥମ ମୁକ୍ତି ସଂଗ୍ରାମର ପୁରୋଧା ଭାବରେ ନେତୃତ୍ୱ ନେଇଥିଲେ ଏଇ ମାଟିରୁ, ତାଙ୍କୁ ମଧ୍ୟ ଆଜିର ମାଟି ଆଜି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।